ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ବୃନ୍ଦାବନରେ ଆମ ଓଡ଼ିଆ ବାବାଙ୍କର ଗୋଟେ ମଠ ଅଛି ଏଠି। ଇଏ ହେଉଛି ଓଡ଼ିଆ ବାବାଙ୍କ ମଠ ଆଉ ଇଏ ହେଉଛନ୍ତି ସିଦ୍ଧ ସନ୍ଥ ଓଡ଼ିଆ ବାବା, ଯାହାଙ୍କ ବିଷୟରେ ପ୍ରେମାନନ୍ଦ ମହାରାଜ କୁହନ୍ତି। ତ ତାଙ୍କ ଆଶ୍ରମକୁ ଆସିଛି। ଆଉ ଇଏ ହେଉଛନ୍ତି ଆମ ଓଡ଼ିଆ ବାବା ସିଦ୍ଧ ସନ୍ଥ। ଏଠି ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଆମ ଓଡ଼ିଆ ବି। ଆଜି ରାତିରେ ଏଇ ମଠରେ ରହିବି। ହଲ୍ ହେଉଛି ଆମ ଓଡ଼ିଆ ବାବା ମଠଙ୍କର ଆନନ୍ଦ ପ୍ରସାଦ, ଆନନ୍ଦ ବଜାର। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 3:03 ବାଜିଛି। ମୁଁ ଆସି ପରିକ୍ରମା ମାର୍ଗରେ ପରିକ୍ରମା ଦେଉଛି। ଆମର ଓଡ଼ିଆ ବାବା ମଠରୁ ବାହାରିକି ଏବେ ପରିକ୍ରମା ମାର୍ଗରେ ଚାଲୁଛି। ଲୋକମାନେ ସବୁ ଉଠିକି ଚାଲିଲେଣି। ଶ୍ରୀ ରାଧେ ରାଧେ। ଭକ୍ତଜନ ସବୁ ବସୁଛନ୍ତି। ସକାଳୁ ସକାଳୁ ପରିକ୍ରମା ମାର୍ଗରେ ଗୌରୀ ଗୋପାଳ ଆଶ୍ରମ ପଡ଼େ। ଇଏ ହେଉଛି ଆଶ୍ରମ, ଗୌରୀ ଗୋପାଳ ଆଶ୍ରମ। 3ଟା ରାତିରେ ବି ଏଠି ଦୋକାନ ଖୋଲା ଅଛି ଲୋକମାନଙ୍କୁ ଜଳଖିଆ ଖାଇବା ପାଇଁ, ଚା ପିଇବା ପାଇଁ। ଏଠି 3ଟା କ'ଣ, 3ଟା ପୁରା ରାତି ସାରା କହିଲେ ଚଳେ, ସବୁବେଳେ ଏଠି ଚଳପ୍ରଚଳ। ବୃନ୍ଦାବନରେ ଲୋକମାନେ କେତେ କଷ୍ଟରେ ଶୋଇଛନ୍ତି ଦେଖ, ପୁରା ରାତି ସାରା ଏଇ ରାସ୍ତା କଡ଼ରେ ଶୋଇଛନ୍ତି। ଶରୀର ପଛେ କଷ୍ଟ ପାଉ, କିନ୍ତୁ ହୃଦୟ ନିର୍ମଳ ହେଇଯାଉ। ଏ ହେଉଛି ବୃନ୍ଦାବନରେ ଆସିଥିବା ଭକ୍ତମାନଙ୍କର ଉଦ୍ଦେଶ୍ୟ। ମୋ ପଛପଟରେ ଏଠି ହେଉଛି ଇସ୍କନ ମନ୍ଦିର। ଏଇ ଯେଉଁ ମନ୍ଦିର ଦେଖାଯାଉଛି ସେ ହେଉଛି ଇସ୍କନ ମନ୍ଦିର। ଇସ୍କନ ମନ୍ଦିର ପ୍ରଣାମ କରି ଆଗକୁ ଆମେ ଚାଲୁଛୁ ପରିକ୍ରମା ମାର୍ଗ ପଥରେ। ଏଠି ଜଣା ହିଁ ପଡ଼ୁନି ରାତି 3:30। ଦେଖ କେତେ ଲୋକ ଏଠି, ପୁରା କିଛି ବି ଜଣା ପଡ଼ୁନି। ଆନନ୍ଦ ଲାଗୁଛି, ମଜା ଲାଗୁଛି, ମସ୍ତି ଲାଗୁଛି। ଆଉ ମନରେ ଗୋଟେ ଭଲ ପାଇବା ଏବେ ଜାଗ୍ରତ ହେଇଯାଇଛି ଠାକୁରଙ୍କ ପ୍ରତି। ଏଠି ସବୁ ଲୋକମାନେ ଅପେକ୍ଷା କରିଛନ୍ତି ପ୍ରେମାନନ୍ଦ ମହାରାଜଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ପ୍ରେମାନନ୍ଦ ମହାରାଜଙ୍କ ପରିକ୍ରମା ମାର୍ଗ। ଏଠି ସବୁ ଭିଡ଼ ଲାଗିଛି 3:30 ରାତିରେ। ଦେଖନ୍ତୁ, ପ୍ରେମାନନ୍ଦ ମହାରାଜଙ୍କୁ ଦେଖିବାକୁ, ଦର୍ଶନ କରିବାକୁ। ଇଏ ହେଉଛି ରାଧା କେଲିକୁଞ୍ଜ। ଆଜି ପ୍ରେମାନନ୍ଦ ମହାରାଜଙ୍କର ଦର୍ଶନ ହେଇପାରିବ ନା, ସେଥିପାଇଁ ଆନାଉନ୍ସ କରୁଛନ୍ତି, ଲୋକମାନଙ୍କୁ ମନା କରୁଛନ୍ତି କି ଆଜି ଅପେକ୍ଷା କରନ୍ତୁ ନାହିଁ। ତ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି, ଦର୍ଶନ ହେବ କି ନ ହେବ। ହେଉଛନ୍ତି ପ୍ରେମାନନ୍ଦ ମହାରାଜଙ୍କ ଶିଷ୍ୟ। ତାପରେ ସବୁ ଗାଈମାନଙ୍କ ପାଇଁ ଆସୁଛି ଖାଦ୍ୟ। ଇଏ ହେଉଛି କାଳିଆ ଦହ ମନ୍ଦିର। ଏଟା ହେଉଛି ଇସ୍କନ ମନ୍ଦିର ଗୋଶାଲା। ତା ଭିତରେ ବହୁତ ପ୍ରକାର ଗାଈ ସବୁ ଅଛନ୍ତି। ଏପଟେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଠି ଭଗବାନ ଶ୍ରୀକୃଷ୍ଣ କାଳିଆ ଦହନ କରିଥିଲେ, ତ ସେଥିପାଇଁ ସେ ନାମଟା ସେଇଥିପାଇଁ ରହିଯାଇଛି। ଇଏ ହେଉଛନ୍ତି ମଦନ ମୋହନ ମନ୍ଦିର, ବହୁତ ପୁରାତନ ମନ୍ଦିର। ଇଏ ଗେଟ୍ ହେଉଛି ବାଙ୍କେ ବିହାରୀ ମନ୍ଦିରକୁ ଯିବା ପାଇଁ ରାସ୍ତା। ବାଙ୍କେ ବିହାରୀ ଲାଲ କି ଜୟ। ଇଏ ହେଉଛି ନିଧିବନ ମନ୍ଦିର ମାର୍ଗ ଯିବା ପାଇଁ ରାସ୍ତା। ଇଏ ହେଉଛି ମୟୂର ଗେଟ୍। ଇଏ ହେଉଛି ବୃନ୍ଦାବନ ଘାଟ, ରାତି 4ଟାର ଦୃଶ୍ୟ।
ରାଧା ରାଧା ରାଧା।
ଶଗଡ଼ ଗାଡ଼ି ସୁନ୍ଦର ଲାଗୁଛି। ଇଏ ହେଉଛି ଶୃଙ୍ଗାର ଘାଟ। ଇଏ ହେଉଛି ଯମୁନା ନଈ କୂଳରେ ଶୃଙ୍ଗାର ହେଉଥିଲେ ରାଧାରାଣୀ, ତ ସେ ଘାଟ। ଯମୁନାକୁ ପ୍ରଣାମ କରୁଛନ୍ତି। ଇଏ ବୃକ୍ଷ ହେଉଛି ଚିରହରଣ ବୃକ୍ଷ। ଏଠି ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ହରଣ କରିଥିଲେ। ନଈ କୂଳରେ ଘର କରିବା ପାଇଁ ମାନସିକ ଯାହାର ଥାଏ, ସେସବୁ ଇଟା ଥୋଇକି ଯାଆନ୍ତି। ଇଏ ହେଉଛି ଯମୁନା ନଈ।
श्याम राधे श्याम प्यारो श्याम प्यारी श्याम जय जय श्री राधे श्याम। बिहारी लाल की वृंदावन धाम की बोल यमुना महारानी की, यमुना रस रानी की, बोल ब्रज धाम की जय।
ଜୟ। ଜୟ।
जय श्री राधे, जय श्री राधे।
ଯମୁନା ଜଳ ଛୁଇଁକି ପ୍ରଣାମ କରି ଭଗବାନଙ୍କୁ ମନ କଥା ଜଣେଇ ଏବେ ଆଗକୁ ବଢ଼ି ଚାଲିବା। ସାଙ୍ଗମାନେ, ପରିକ୍ରମା ତ ସରିଗଲା, ଆଉ ଆମେ ବର୍ତ୍ତମାନ ଓଡ଼ିଆ ବାବା ମଠରୁ ରାତିରେ ରହିଥିଲୁ, ଏବେ ସକାଳେ ବାହାରିକି ଯାଉଛୁ। ଆଉ ପୁଣି ଥରେ ଆସିବି ବୃନ୍ଦାବନ ବୁଲି। ତ ଏତିକି ଆପଣଙ୍କ ପାଖରେ ଅଳି ଆଉ ଅନୁରୋଧ।